ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଚ୍ୟାନେଲ୍, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ଲାଇଫ୍ ଫ୍ଲେମ୍ LS 4008ରେ କିପରି ଆପଣ ରିଙ୍ଗଟୋନ୍ ସେଟିଂ, ରିଙ୍ଗଟୋନ୍ଟି ଆଡ଼୍ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କୁ ସେଟିଂକି ଯିବାକୁ ପଡ଼ିବ। ଫାଷ୍ଟ ଆପଣ ସେଟିଂକି ଯାଆନ୍ତୁ। ସେଟିଂ ଗଲା ପରେ ଗୋଟେ ଅପସନ୍ ଥିବ ଅଡ଼ିଓ ପ୍ରୋଫାଇଲ୍। ଅଡ଼ିଓ ପ୍ରୋଫାଇଲ୍କି ଯିବେ। ଅଡ଼ିଓ ପ୍ରୋଫାଇଲ୍ ଗଲା ପରେ ଏମିତି ସବୁ ଅପସନ୍ ଦେଖେଇବ। ମୁଁ ମୋ ଫାଷ୍ଟରୁ ସେଟିଂଟି କରିଦେଇଛି, ତେଣୁ ମୁଁ ଡିଲିଟ୍ କରିକି ଆପଣଙ୍କୁ ଫାଷ୍ଟରୁ ପୁରା ପ୍ରଥମରୁ ଦେଖାଉଛି। ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ଏଇଠି ଏ ଯେଉଁ ତିନିଟି ବଟନ୍ ଦେଇଛି, ତିନିଟି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଆଡ଼୍, ଆଉ ଗୋଟେ ଅଛି ରିସେଟ୍। ଆପଣଙ୍କୁ ଆଡ଼୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଡ଼୍ ପରେ ଲେଖା ହେଇଛି "Please input the new profile name." ଆପଣ ଆପଣଙ୍କ ପ୍ରୋଫାଇଲ୍ ନେମ୍ ଦେବାକୁ ପଡ଼ିବ। ପ୍ରୋଫାଇଲ୍ ନେମ୍ ଦେଇଦେବେ। ମୁଁ ମୋ ପ୍ରୋଫାଇଲ୍ ନେମ୍ ଦେଇଦେଉଛି, ମୋ ନାଁ ଚନ୍ଦନ। ପ୍ରୋଫାଇଲ୍ ନେମ୍ ଦେଇକି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲେ ବର୍ତ୍ତମାନ ତ ଆପଣଙ୍କର ପ୍ରୋଫାଇଲ୍ ସେଟିଂ ହେଇଗଲା। ଆପଣ ଚନ୍ଦନ ଉପରେ କ୍ଲିକ୍ କରିକି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ଏଠି ଅପସନ୍ ଅଛି ଏଡ଼ିଟ୍, ଆଉ ଗୋଟେ ଅଛି ଡିଲେଟ୍। ଏଡ଼ିଟ୍ ଉପରକୁ ଯିବାକୁ ପଡ଼ିବ। ଏଡ଼ିଟ୍ ଉପରେ ଗଲା ପରେ ଏମିତି ସବୁ ଅପସନ୍ ଆପଣଙ୍କୁ ଦେଖାଯିବ। ଆପଣ ସିମ୍ 1 ଆଉ ସିମ୍ 2ରେ କିପରି ରିଙ୍ଗଟୋନ୍ ସେଟିଂ କରିପାରିବେ, ସେଇଟା ଦେଖିବାକୁ ପଡ଼ିବ। ଫାଷ୍ଟ ସିମ୍ 1ରେ ଲେଖା ହେଇଛି ସିମ୍ 1 ଜିଓ ଫୋନ୍ ରିଙ୍ଗଟୋନ୍। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଲ୍ ଖୋଲିବ। ଜଷ୍ଟ ୱାନ୍ସ ଆପଣ ଫାଇଲ୍କି ଯାଇକି ଯେଉଁ ଫାଇଲ୍ରେ ରିଙ୍ଗଟୋନ୍ଟି ଥିବ, ସେ ରିଙ୍ଗଟୋନ୍ଟିକୁ ଏଥିରେ ଆଡ଼୍ କରିପାରିବେ। ଆପଣ ରିଙ୍ଗଟୋନ୍ ଫାଇଲ୍ ଖୋଜନ୍ତୁ। ରିଙ୍ଗଟୋନ୍ ଫାଇଲ୍ ସେଟିଂ କରିଦେଉଛି। ରିଙ୍ଗଟୋନ୍ ଫାଇଲ୍ ସେଟିଂ କରିଦେଲି। ସିମ୍ 2ରେ ମଧ୍ୟ ସେଟିଂ କରିଦେଉଛି। ସିମ୍ 2ରେ ସେଟିଂ କରିଦେଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା ରିଙ୍ଗଟୋନ୍ଟି ଆଡ଼୍ ହେଲା କି ନାହିଁ। ଭଲ୍ୟୁମ୍ ଉପରକୁ ଯାଇକି ରିଙ୍ଗ ଭଲ୍ୟୁମ୍କୁ ଫୁଲ୍ କରିଦେଲେ ଦେଖନ୍ତୁ, ବର୍ତ୍ତମାନ ରିଙ୍ଗଟୋନ୍ଟି ଆଡ଼୍ ହେଇଗଲା। ଏହିପରି ଭାବରେ ଆପଣ ଲାଇଫ୍ ଫ୍ଲେମ୍ LS 4008ରେ ରିଙ୍ଗଟୋନ୍ଟି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳିଆ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଖରେ ଆଣି ପହଞ୍ଚାଇବି।